ଗତ 3/3/26ରେ ଆମକୁ ସେ ରାମକୃଷ୍ଣ ହରିଜନ, ସିନ୍ଧି ଗାଁର, ତାଙ୍କର ଭାଇ ଭାଗୀରଥୀ ହରିଜନ, ଯିଏ ତାଙ୍କ ବାପାଙ୍କ ଶ୍ୱଶୁର ଘରେ ମୂର୍ତ୍ତାହାଣ୍ଡିରେ ରହୁଥିଲେ, ସିଏ 2 ତାରିଖ ଦିନ 10ଟା ବେଳେ ଘରୁ ବାହାରିଲେ ଏବଂ ରାତିରେ ଘରକୁ ପହଞ୍ଚିଲେ, ଫେରିଲେ ନାହିଁ। ତାଙ୍କ ମୋବାଇଲ ସୁଇଚ୍ ଅଫ୍ ହେଲା ଏବଂ ତାପରେ ଖୋଜାଖୋଜି କରିବା ପରେ ତାଙ୍କ ମୋଟର ସାଇକେଲଟା ଥିଲା ଗୁଲମି ୱାଟରଫଲ୍ ପାଖରେ। ସେଟା ଦେଖିକି ସେ ଖୋଜିଲା ବେଳକୁ ରକ୍ତ ଲାଗିକି ତାଙ୍କ ଡେଡ୍ ବଡିଟା ସେଠୁ ଉଦ୍ଧାର ହେଇଥିଲା। ସେ କନେକ୍ସନରେ ଆମର କୋଟପାଡ଼ରେ ଗୋଟେ କେସ୍ ହେଇଥିଲା, 48/26 ମର୍ଡର କେସ୍ ହେଇଥିଲା। ଏଟା ସେମାନେ ଆମକୁ ଦେଇଥିଲେ ଦୁଇ ଜଣ ତିନି ଜଣଙ୍କୁ ସନ୍ଦେହ କରୁଛନ୍ତି ବୋଲି, ଯେଉଁମାନେ ତାଙ୍କ ହାତରେ ବୁଲୁଥିଲେ। ଆମେ ତାର ତଦନ୍ତ ଆମର IIC ଏବଂ ତାଙ୍କ ଟିମ୍ ପୁରା ଲାଗିକିରି ତଦନ୍ତ ସାଇଣ୍ଟିଫିକାଲି ୱେରେ ଏବଂ ସବୁ ଇଏରୁ ତଦନ୍ତ କରିକି ସେ ଜାଣିଲେ ଯେ ତାଙ୍କୁ ଏମାନେ ବିକାଶ ନାଗ ଜଣେ ଅଛି, ବିକାଶ ନାଗ, ଖଡ଼ଗଘାଟ, ଜଗଦଲପୁର, ଯିଏକି ତାଙ୍କର ରିଲେଟିଭ ହବ, ଡିଷ୍ଟାନ୍ସ ରିଲେଟିଭ ହବ। ଆଉ ଗୋଟେ ଯୀଶୁଦାନ ହରିଜନ ବୋଲି ମକା ଗାଁର ଗୋଟେ ପିଲା ଏବଂ ଆଉ କିଛି ଲୋକ ମିଶି ତାଙ୍କୁ ହତ୍ୟା କରିଛନ୍ତି। ବର୍ତ୍ତମାନ ତ କହିହେବନି, ଇନଭେଷ୍ଟିଗେସନ ଷ୍ଟେଜରେ ଅଛି। ତଥାପି ଦୁଇ ଜଣ ତ ବର୍ତ୍ତମାନ କ୍ଲିୟର ହେଇଛି, ତଥାପି ଆଉ ଦୁଇ ତିନି ଜଣ ଅଛନ୍ତି। ନାଇଁ, ମର୍ଡର ତ ଆମେ ସାଇଣ୍ଟିଫିକ ଟିମ୍କୁ ଏନଗେଜ କରିଥିଲୁ, ସାଇଣ୍ଟିଫିକ ଟିମ୍ ଏନଗେଜ କରିଥିଲୁ ଏବଂ ଯୋଉ ଇଞ୍ଜୁରି ଅଛି, ପଥରରେ ଛେଚା ହେଇକିରି ମର୍ଡର କରାହେଇଛି ଏବଂ ସେ ପଥର ବି ଜବତ କରାହେଇଛି। ହତ୍ୟାର କାରଣ ହଉଛି ଯେ ତାଙ୍କର ଆଙ୍କ ଘର ପାଖରେ ବି ଗୋଟେ ଲ୍ୟାଣ୍ଡ ଥିଲା। ସେ ଲ୍ୟାଣ୍ଡଟା ଏମାନେ କିଣିଥିଲେ, ଏ ଡିସିଜ୍ ପାର୍ଟି କିଣିଥିଲେ ଏବଂ ଏଇ ଯୋଉ ଆକ୍ୟୁଜ ଅଛି, ତାର ଶ୍ୱଶୁର ସେ ଲ୍ୟାଣ୍ଡଟା ତା ମା ନାଁରେ ଆଉ ସେ ଲ୍ୟାଣ୍ଡ ପାଇଁ ପଇସା ଦେଇଥିଲା। ଆଉ ଗୋଟେ ପୋର୍ସନ ପାଇଁ, 5 ସେଣ୍ଟ ପାଇଁ ଏମାନେ ଦେଇଥିଲେ। ତାଙ୍କର ପଟା ହେଇନଥିଲା। କିନ୍ତୁ ତାପରେ ସିଏ ତାକୁ କିଣିକି ପଟା ତା ନାଁରେ କରିନେଲା। କରିନେଲା ପରେ ତାଙ୍କର ସେ ଡିଷ୍ଟର୍ବାନ୍ସଟା ଥିଲା। ତାପରେ ଡିସିଜ୍ର କିଛି ପଇସା ଡିସିଜ୍ ପାଖରେ ଥିଲା। ଡିସିଜ୍ ସେଥିରେ ଏମାନେ ଯେହେତୁ ମିଳାମିଶା କରୁଥିଲେ ଏବଂ ଏମାନେ ଟିକେ କ୍ରିମିନାଲ ଆକ୍ଟିଭିଟିର ଲୋକ ଥିଲେ, ପିଲା ଥିଲେ ଏବଂ ଏମାନେ ସେଠି କ୍ରିମିନାଲ ଆକ୍ଟିଭିଟି ଚଲେଇଥିଲେ, ଯୋଉଟାକି ଡିସିଜ୍ ବିରୋଧ କରୁଥିଲା, ଯୋଉଟା ସେ ଶନିବାର ଦିନ ତାଙ୍କୁ ଜୋରସୋର ବିରୋଧ କରିଛି ତା ଘର ଆଗରେ। ବିରୋଧ କଲା ପରେ ଏମାନେ ସବୁ ଜଏଣ୍ଟଲି ତାକୁ ନେଇକି ମର୍ଡର କରିଛନ୍ତି। ନାଇଁ, ଜାଗାଟା ତ ଯୋଉ ସିଏ ଗୋଟେ 11 ସେଣ୍ଟର ଜାଗା ଥିଲା ଗୋଟେ ଲୋକର ମୂର୍ତ୍ତାହାଣ୍ଡିର। ସିଏ 11 ସେଣ୍ଟ ଜାଗାଟାରୁ କୁ ଏମାନେ ପଇସା ଦେଇଥିଲେ। ଡିସିଜ୍ର ବ୍ରଦର ଯିଏ ପଇସା ଦେଇଥିଲା, ଫୁଲ ପେମେଣ୍ଟ କରିଥିଲା, କିନ୍ତୁ 6 ସେଣ୍ଟ ଜାଗା ତା ନାଁରେ କରିଥିଲା, ଆଉ 5 ସେଣ୍ଟ ରହିଥିଲା। ସବସିକ୍ୱେଣ୍ଟଲି ସେ 5 ସେଣ୍ଟଟା ଏଇ ଯୋଉ ଅଛି ବିକାଶ ନାଗ, ତା ଶ୍ୱଶୁର, ସେ 5 ସେଣ୍ଟଟା ତା ମା ନାଁରେ କରିନେଲା। ତେଣୁ ସେଇଟା ଆମେ ଭେରିଫିକେସନ କରିବୁ, ତା ପଟା ନମ୍ବର, ଖାତା ଇଏର ବର୍ତ୍ତମାନ ଆର ବର୍ତ୍ତମାନ ପ୍ରେଜେଣ୍ଟ ସିଚୁଏସନ କଣ। ସେଇ ଗଣ୍ଡଗୋଳଟା ତାଙ୍କ ଭିତରେ, ସେ ତାଙ୍କ ଭିତରେ ମିଳାମିଶା ବି ହେଇଛି ଆଗରୁ, କିନ୍ତୁ ସେଇ କଥା ତାଙ୍କ ଭିତରେ ରହିଛି। ଏବଂ ଏଇ ଯୋଉ ଅଛି, ଯୋଉ ବିକାଶ ବୋଲି ଯୋଉ ପିଲା ଅଛି, ଇଏ ଲାଷ୍ଟ ୱାନ୍ ମନ୍ଥ ହେଲା ଏଠି ରହୁଥିଲା। ତା ଶ୍ୱଶୁରର ଦେହ ଖରାପ ଏବଂ 2-3 ମାସ ହେଲା ସେ ଆଡମିସନ ଅଛି ଜଗଦଲପୁରରେ, କିନ୍ତୁ ୟା ଘର ଜଗଦଲପୁର, ଇଏ ସେଠି ନ ରହିକି ଆସି ଏଠି ରହୁଥିଲା ଏବଂ କ୍ରିମିନାଲ ମାଇଣ୍ଡ ସେଟ୍ର ପିଲା ଅଛି। ଏଇ ଘଟଣା ଏବଂ ଏଇ ଯୋଉ କ୍ରିମିନାଲ ମାଇଣ୍ଡ ସେଟ୍କୁ ବିରୋଧ କରିବା କୁ ଜଏଣ୍ଟ ସମସ୍ତେ ଏଇ ଘଟଣା ଥିଲା ଏବଂ କ୍ରିମିନାଲ ଯୋଉ ମାଇଣ୍ଡ ସେଟ୍କୁ ଯୋଉ ବିରୋଧ କରିବାର ଘଟଣାକୁ ଇଏ କରିକି ଆକୁ ଏମିତି ନେଇକି ଡାକିକି ସାଙ୍ଗସାଥିରେ ନେଇକି ଯାଇଛନ୍ତି, ନେଇକି ଯାଇଛନ୍ତି ଏବଂ ସେଠି ପଥରରେ ଛେଚିକି ହତ୍ୟା କରିଛନ୍ତି। ଆମେ ଦି ଜଣଙ୍କୁ ପ୍ରଥମ ଇଏରେ ଦି ଜଣଙ୍କୁ ଫରୱାର୍ଡ କରୁଛୁ ଏବଂ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ।